ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ଆମେ ତ ଡେଲି ଆପଣ ଦେଖୁଥିବେ, ମୁଁ ତ ଡେଲି ସଣ୍ଡେ ଲାଗୁ ଡ୍ୟାନ୍ସ କ୍ଲାସ୍ ଯାଉଛି। ତ ଆଜି ବି ଯିବା। ତ ଆଜି ଯିବା ମୋ ମା। ତ ଆପଣଙ୍କୁ ଦେଖେଇବି। ତ ମୋ ମା ଯାଉଛନ୍ତି, ସୁଯୋଗ ମିଳିଲା ଆପଣଙ୍କୁ ଦେଖିବା ପାଇଁ। ମୋ ମା ବି ଯାଉଛନ୍ତି। ତ ଆମ କ'ଣ ନୂଆ ଶିକ୍ଷା କରିଛୁ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିବେ। ଆମେ ତ ବାହାରି ସାରିଲୁଣି, ଆଜି 7ଟା ହେଲାଣି, ଆମେ ପଳେଇବୁ। ଆମେ ତ ଏବେ ନାଇଁ ବାହାରି ସାରିଲୁଣି, ମୋ ମା ବି ରେଡ଼ି। ତେଣୁ ଆମେ ଯିବା। ତ ଆମେ କ'ଣ ନୂଆ ଶିକ୍ଷା କରିଛୁ ଆପଣମାନେ ଦେଖିବେ। ତ ମୋ ମା ଯାଉଛନ୍ତି ଗୋଟେ କାରଣରୁ ଆମର ତ ପଇସା ଦିଆଯାଇନଥିଲା। ତେଣୁ ଏବେ ହେଲାଣି 2 ମାସ। ତ 2 ମାସର ମୋ ମା ପଇସା ଦେବେ, ସେଥିପାଇଁ ମୋ ମା ଯାଉଛନ୍ତି। ଯିବା, ମୋ ସାଙ୍ଗମାନେ ଆସିଲାଣି, ଏବେ ଯିବା ଆମେ। ଜଳ ପିଇ ତ ଆସିଥିଲୁ, ତ ଆମେ ଯାଉଛୁ ପ୍ରାର୍ଥନା କରିବା ପାଇଁ। ମ୍ୟାମ୍ ତ ଆସୁଛନ୍ତି। ତେଣୁ ମ୍ୟାମ୍ ଆସିଲା ପରେ ଆମେ ଶିକ୍ଷା ଲାଭ ତ କରିବୁ ମ୍ୟାମ୍ଙ୍କ ପାଖରୁ। ତ ମ୍ୟାମ୍ ଆସୁଛନ୍ତି ଆଉ ସମସ୍ତେ ତାଙ୍କର ପ୍ରାକ୍ଟିସ୍ ପାଇଁ ଏବେ ପୁରା ବିଜି ଅଛନ୍ତି ସମସ୍ତେ। ତ ଆମର ତ ଡ୍ୟାନ୍ସ ତ ସମାପ୍ତ ହେଇସାରିଛି। ଆମେ ଏବେ ଯିବୁ ଘରକୁ। ଏତେ ଯେଉଁ ଖରା ହେଇଛି, ଲାଷ୍ଟ ମଥାରେ ଓଢ଼ଣୀ ଦେଇକି ଯିବୁ। ଚାଲିଛୁ ଆମେ ଏବେ। ସମସ୍ତେ ଯାଉଛନ୍ତି ତାଙ୍କର ଯାହା ଯାହା ଘରକୁ। ଇଏ ବି ତାର ନିଜ ନିଜ ଘରକୁ ଯିବେ। ଚାଲ, ଖରାରେ ଆଉ ସାଇକେଲ ଚଲେଇ ଯାଇ ହେବନି, ଏ ଯେଉଁ ଗରମ ପକେଇଛି। ତ ଆମେ ତ ଏଇଠି ଶିକ୍ଷାଦାନ ନେଉ। ସମସ୍ତେ ତାଙ୍କ ଘରକୁ ଯାଉଛନ୍ତି, ଆମେ ଏବେ ଯିବୁ। ଏଇଟା ହେଲା ଆମ 5T school, high school. ବହୁତ ତ ଖରା ହେଲାଣି, ଘରକୁ ଗଲା ପରେ କ'ଣ ହେଉଛି ଦେଖିବା। ଆମେ ତ ଆସିକି ଏବେ ପହଞ୍ଚି ଯାଇଛୁ। ତ ବହୁତ ଜୋର ଗରମ କରୁଛି। ତେଣୁ ଆମେ ତ କଲେଜର ଯାଇଛୁ ଶିଖୁଥିଲୁ ଫାଷ୍ଟ ଥର, ସେଇଠି ଗୋଟେ ହାପା ତ ସୁସୁଲିଆ, ସେଇଠିକି ଯିବା ଆମେ ସାଙ୍ଗ।
ଆସିନାହାନ୍ତି ତଥାପି ନା ଯିବା ଟିକେ ବୁଲିକି ଆସିବା।
ମ୍ୟାମ୍ ତ ଆସିନାହାନ୍ତି, ଆଉ ଯିବା। ଚାଲ, ଆସ ଆସ।
ଟିକେ ଚାଲ ଚାଲ, ସାଇକେଲ।
ଆମେ ତ ଏବେ ଘରେ ପହଞ୍ଚି ଯାଇଛୁ। ତ ଆସିକି ମୁଁ ଡ୍ରେସ୍ ଫ୍ରେସ୍ ପାଲଟି ପକେଇଛି, କାହିଁକିନା ବହୁତ ଜୋର ଗରମ। ଆଜି ବହୁତ ଜୋର ପୁରା ଖରା ହେଇଥିଲା, ବହୁତ ଜୋର ଗରମ ବି ହେଇଥିଲା। ମୋ ମା ପୂଜା ସାରିକି ଯାଇନଥିଲେ, ଆସିକି ପୂଜା କରୁଛନ୍ତି। ପୂଜା କରୁଛନ୍ତି। ଆଉ ମୋତେ ତ ବହୁତ ଜୋର ଭୋକ ନା, ତ ମୋ ପେଟ ନେ ବଥା ହେଲାଣି। ତ ମୁଁ ବାଢ଼ି ଆଣିଛି ମୁଢ଼ି ଖାଇବା ପାଇଁ। ଆଉ ଆମର ରସଗୋଲା ସାଙ୍ଗରେ ମୁଢ଼ି ଖିଆଯିବ। ଆଉ ସେମାନେ ତାଙ୍କର କ'ଣ କରୁଛନ୍ତି, ବାହାରେ ଖେଳା ଖେଳି କରୁଛନ୍ତି। ମୁଁ ଆଗେ ଖାଇଦିଏ, ଦେଖାଯିବ ଆଗକୁ କ'ଣ ହେଉଛି। ମୁଁ ଖାଇସାରିଲା ପରେ ଡ୍ରେସ୍ ଏକା କାଚିକି ତ ମାନେ ଫ୍ରେଶ୍ ହେଇକି ଆସିସାରିଲିଣି। ତେଣୁ ବହୁତ ଜୋର ଅଛି, ବହୁତ ଜୋର ଗରମ ପକେଇଛି, ତେଣୁ ବହୁତ ଜୋର ଖରା ବି ହେଇଛି, ତେଣୁ ବାହାରକୁ ଟିକେ ବୋଲି ବାହାରି ହେଉନାହିଁ। ଆଉ ମୋ ମାଉସୀ ଆସୁଛନ୍ତି ଆଉ ବସୁଛନ୍ତି, ସେ ତାର ବସୁଛନ୍ତି। ଆଉ ମୋର ଲୁଗା ଯଦି ପୋଡ଼ି ନେଇ ଚାଲିଯିବ ମୋର। ଆଉ ଏପଟରେ ମୋ ମା ତାଙ୍କର ବସେଇଛନ୍ତି ଅଣ୍ଡା ଆଳୁ ସିଝେଇବା ପାଇଁ। ବସିଛି ଅଣ୍ଡା ଆଳୁ ସିଝେଇବା ପାଇଁ। ଏଇଟା ମାଛ ଭଜାକି ବି ଅଛି। ସେମାନେ ତାଙ୍କ ମାରପିଟ ଉପରେ ଲାଗି ପଡ଼ୁଛନ୍ତି ଜିନିଷଟା ତାର। ଲାଗିଛନ୍ତି ମାରପିଟ ତାଙ୍କର। ଆମ ମା ବେଳେ ତାଙ୍କର ରୋଷେଇ କରିବା ପରେ ଲାଗି ପଡ଼ୁଛନ୍ତି। ପୋଡ଼ି ଦେଇଛି ମା ତାଙ୍କର, ପୋଡ଼ି ଦେଇଛନ୍ତି ମାଛ ଅଧା, ମାଛ ଭାଜୁ ଭାଜୁ। ଆଉ ରୋଷେଇ ଏବେ ତ ଚାଲିଛି। ରାନ୍ଧା ରୁନ୍ଧା ସମାପ୍ତ ହେଇସାରିଥିଲା। ତ ମୁଁ ଏବେ ପଳେଇ ଆସିଛି ଖାଇବା ପାଇଁ। ଅଣ୍ଡା ଝୋଳ, ମାଛ ଝାଳ ଅଛି, ତରକାରୀ, ଆଉ କିଛି ହେଇନାହିଁ। ଆମ ମାଉସୀ ଡାକିବା ପାଇଁ ଆସିଛନ୍ତି ଶକ୍ତି କି ତାର ଯିବ ଚିକେନ୍ ଭାତ ଖାଇବା ପାଇଁ। ତାର ଯିବ ତ ସାଙ୍ଗ ଘରକୁ ତାର ଚିକେନ୍ ଭାତ ଖାଇବା ପାଇଁ ମାଉସୀ ଡାକିବା ପାଇଁ ଆସୁଛନ୍ତି। ମୁଁ ତ ଯିବି ଖାଇବା ପାଇଁ, କିନ୍ତୁ ମୁଁ ଖାଇଦେଉଛି, କାହିଁକିନା ସେଠି ଚିକେନ୍ କଷା ହେଇନାହିଁ, ସେଥିପାଇଁ ଆମେ ଖାଇଦେଉଛି। ତ ଆଜି ମୋତେ ମାଉସୀ ଡାକିନାହାନ୍ତି, ମାମୁଁ ଡାକିଛନ୍ତି, ତ ଯିବି। ଆଉ ନହେଲେ ଗଲେ ଖରାପ ହେଇଯିବ, ଛୁଆଟା ଆଇଲାଣି।
ମାଉସୀଙ୍କ ଘରୁ ତ ଖାଇକି ଆସିସାରିଥିଲୁ, ତ ଏବେ ବାହାରୁଛୁ ଆମେ ଯିବୁ ଗୋଟେ ଜାଗାକୁ, କାହିଁକିନା ହାଟ ଘରକୁ। ଆମ ମୋବାଇଲରେ ଟିକେ କାଞ୍ଚ ପକେଇବାର ଅଛି, ଆଉ ମାଉସୀ ତାଙ୍କର ଖୋଳ ପକେଇବେ ନା କ'ଣ। ଆମେ ବାହାରି ସାରିଲୁନି, ସନ୍ଧ୍ୟା ହେଲାଣି, ବେଞ୍ଚ ପଳେଇବା। ମାଉସୀ ବାହାରିକି ଅଛନ୍ତି, ଯିବା ସାଇକେଲ ନେଇକି। ହଁ, ଇଏ ତାର ଆମର ଯିବ ମା ପାଖକୁ। ପାଣ୍ଡୁ ନେସିବ କା ନେସିବ କା କାଏ। ଆମେ ତ ବାହାରି ସାରିଛୁ, ତ ଯିବା। ତ ଗଲା ପରେ କ'ଣ ହେଉଛି ସେଠି ଦେଖିବା। ତ ଆମେ ତ ଯାଉଛୁ, ଅଧା ରାସ୍ତାରେ ପହଞ୍ଚିଲୁ। ତ ଆମେ ଯାଉଛୁ ମାଉସୀ ଜାଗାରେ ସାଇକେଲ ଚଲେଇକି ଯାଉଛୁ। ଆମେ ଚାଲିଛୁ ବହୁତ ଜୋର, ତ ମେଘ ତ ବହୁତ ଜୋର ଉଠେଇଛି, ପୁରା ମସ୍ତ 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 ମସ୍ତ, ପୁରା ମସ୍ତ ମସ୍ତ ଉଠେଇଛି। ତ ଆମେ ଚାଲିଛୁ, ପହଞ୍ଚି ଯାଇଛି ଦୋକାନରେ। ତ ଆମେ ଚାଲିଛି, ମୋତେ ଗ୍ଲାସ୍ ପକା ଶେଷ।
ଭରସା ନାହିଁ ହେଲା, ଫିର ବି ଖାଲି ତୁମ ପାଇଁ ମୁଁ
ମା କଣ ନେଉଛନ୍ତି ଫୁଲ।
ତାକୁ ଇଏଟା ତ ତାର କେତେ ଲିମିଟ ଭିତରେ ଯେ ଗୁଡ଼ ଗରମ ପଡ଼ିବ, ସେଇ ଅନୁସାରେ ତାକୁ ମେଜରମେଣ୍ଟ କରି ରଖିବା ପାଇଁ ପଡ଼ିବ, ଦେଲେ ଯାଇକି ହବ। ଏବେ।
ତ ହାଟରୁ ତ ଆସିସାରିଛୁ, ତେଣୁ ମୁଁ ସେଠି ବେଶୀ କିଛି ଦେଖେଇ ପାରିଲିନି। ଆଜି ହାଟ ପାଳି ଥିଲା, ବେଶୀ କିଛି ବହୁତ ଭିଡ଼ ହେଇଥିଲା, ତେଣୁ ମୋବାଇଲ ଟିକେ ଚୋରି ହୁଏ, ହାତ ଛାଟି ନେଇଯାଆନ୍ତି, ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ତେଣୁ ଆମେ ପଳେଇ ଆସିଛୁ। ମେଘ ବହୁତ ଜୋର ଉଠେଇଥିଲା, ପକଉଥିଲା, ତଥାପି ଆମର ପଳେଇ ଆସିଲୁ, ଦେଖେଇ ପାରିଲିନି। ଆଉ ଆମର ଆସିକି ଦେଖିଲା ମୋ ବୁଢ଼ା ତାଙ୍କର ବସି ଯାଇଛନ୍ତି ଆସିକି। ଇଏ ବି ଆମର ତାର ଖେଳିକି ଆସିଲା ଏବେ ଆଣିବା ପାଇଁ।
ପିଟି ଜାଲ ଖେଳିନି ଆଇନି।
ଆଉ ବୁଢ଼ା ଜଣ ଏବେ ଚାହା କରିକି ଦେବି। ମୋ ମା ଆସିନାହାନ୍ତି, ଏଥର ମୋବାଇଲ ଦେଖିବା ପାଇଁ ପୁରା ପାଗଳ ହେଇଯାଇଛି ନା।
ପକଉଛି।
ହଁ, ମୁଁ ତ ଗ୍ଲାସ୍ ପକେଇ ଦେଇ ଘିନିକି ଆସିଲି। ଆଉ ଥରେ ଯଦି ଯିଏ ଭାଙ୍ଗିବ ତା ଗୋଡ଼ରେ ଭାଙ୍ଗିଦେମି, ବୁଝିଲୁ? ହଁ।
ଦିଦି, ଦିଦି ଭାଙ୍ଗିବ ଯଦି।
ହୁଁ, ତା ଗୋଡ଼ କାଟି ଦିଆହବ। ହଁ, ତେଣୁ ମୁଁ ବି ଆମ ବୁଢ଼ା ଜଣଙ୍କ ପାଇଁ ଚାହା ତ କରିକି ଦେବି। ହଁ, ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ଦୁଇ ଭଉଣୀ ବସିଥିଲୁ, ଆମ ବୁଢ଼ା ବି ବସିଥିଲେ। ତ ବହୁତ ଟାଇମ୍ ପରେ ମୋ ମା ତାଙ୍କର ଆସିଲେ ଘରକୁ। ଆସିକି ଏବେ ପୁରା ଜଲ୍ଦି ବସିଯାଇଛନ୍ତି ତାଙ୍କର ଅଟା ରୁଟି ତିଆରି କରିବା ପାଇଁ। ତେଣୁ ମୋ ମା ବୁଢ଼ା ଜଣଙ୍କ ପାଇଁ ରୁଟି ତିଆରି କରିବେ। ଆଜି ମୋ ବୁଢ଼ା ତାଙ୍କର ବସିଯାଇଛନ୍ତି ଖାଇବା ପାଇଁ ବହୁତ ଜଲ୍ଦି। ତାଙ୍କୁ ତ ଏତେ ମଜା, ମୋ ମା ତାଙ୍କ ରୁଟି ବନେଇକି ଦେଇପାରିନାହାନ୍ତି।
ହେଇଯିବ, ଦି ପିସ୍ ରୁଟି ତ ଆଉ କେତେ ଟାଇମ୍ ଲାଗିବ?
ହଁ, ତେଣୁ ଏପଟରେ ଆମର ଅଣ୍ଡା ଆଳୁ ଝୋଳ, ମାଛ ଝାଳ ବାଟଣ ତରକାରୀ ଅଛି।
ଝୋଳଟା ପଡ଼ିଛି।
ଅଣ୍ଡା ତ ନାହିଁ, ଖାଲି ଅଣ୍ଡା ଖାଇବା ମୁଁ ଯାଇ ଖାଇକି ପଳେଇଥିଲୁ ନା ଚିକେନ ଭାତ ଖାଇବା ପାଇଁ। ସେଥିପାଇଁ ମୋ ମା ଆଉ ବେଶୀ ନ ଖାଇକି ରଖିଦେଇଛନ୍ତି ରାତି ବେଳା ପାଇଁ, କାହିଁକି ନା ଆମେ ଖାଇନୁ ନା, ଖାଇବୁ ରାତିରେ ପଖାଳ। ସେଥିପାଇଁ ମୋ ମା ଖାଇଲେ ରଖିଦେଇଛନ୍ତି।
ନ ଖାଇକି ରଖିଛି ପିଲାଙ୍କ ପାଇଁ, ବାସି ଖାଇବ।
ହଁ, ମୁଁ ଏପଟେ ବିଛଣା ତିଆରି କରିବା ପାଇଁ ଲାଗି ପଡ଼ିଛି। ଏମାନେ ତ ଢୁଳିବାରେ ଲାଗି ପଡ଼ିଲେନି। ତ ମୁଁ ଏପଟେ କରିବି ଏବେ ବିଛଣା। ମୋ ମା ଏପଟେ ତାଙ୍କର କ୍ଷୀର ଫୁଟଉଛନ୍ତି, ଆଉ ଏପଟେ ତାଙ୍କର ରୁଟି ବି ସାଙ୍ଗେ ଚାଲିଛି। ରୁଟି ତ ତିଆରି ହେଇସାରିଥିଲା, ତ ବୁଢ଼ା ଜଣେ ତାଙ୍କର ଖାଇ ଦେଇକିନା ପଳେଇଲେଣି ଶୋଇବା ପାଇଁ। ଆମେ ଏବେ ବସିଛୁ ମା ଝିଅ ଖାଇବା ପାଇଁ। ତ ଏମାନେ ତାଙ୍କର କିଏ ତ ଖାଇବେନି, ସବୁ ଶୋଇବେ ତାଙ୍କର।
ହାତ କାଟି।
ହୁଁ, ପିଆଲୁ ତାର କାଟୁଥିଲା, ତା ହାତ କାଟି ଯାଇଛି।
ହଁ, ମାନେ ପନିକିଟା ହେଇଥିଲା।
ହୁଁ, ଏ ହେଲା ମଧୁସ ହବ ନା। ମୋ ମା ତାଙ୍କର ଝାଳ ବାଟୁନ ଦେଇକି ତାଙ୍କର ପଖାଳ ଖାଉଛନ୍ତି। ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ, କାହିଁକିନା ମୁଁ ମୁଢ଼ି ଖାଇ ଦେଇଥିଲି ନା, ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ବସିକି ମୋ ମା ତାଙ୍କର ଖାଉଛନ୍ତି। ମାରିଥିଲା ତ ଆଉ ଶୋଇଯାଇଥିଲା ଆଗରୁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିବେ।